ପାଖେଇ ଆସୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଯୋଗଦେବେ ବିଶ୍ୱର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧାମୂରତି। ପହଣ୍ଡି ସମୟରେ ଠାକୁରଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ ପଡ଼ିଥାଏ ସେନାପଟ ଓ ବାହୁଟ। ଏହି ସେନାପଟ ଓ ବାହୁଟ ବଉଳ କାଠରେ ତିଆରି ହୋଇଥାଏ। ପବିତ୍ର ନିର୍ଜଳା ଏକାଦଶୀରେ ସତ୍ୟବାଦୀ ଓ ମହାପ୍ରଭୁଙ୍କ ଅଜାଘର ସିଦ୍ଧ ବକୁଳବନଠାରୁ ବଉଳ କାଠ ସଂଗ୍ରହ ହୋଇଥାଏ। ଏହି ଅବସରରେ ଶ୍ରୀମନ୍ଦିର ପ୍ରଶାସକ ଓ ମହାପ୍ରଭୁଙ୍କ ଭୋଇ ସେବାୟତମାନେ ଶଗଡ଼ ବଳଦ ଧରି ପହଞ୍ଚିଥାନ୍ତି ବକୁଳ ବନରେ। ବୃକ୍ଷ ନିକଟରେ ଭୋଇ ସେବାୟତ ପହଞ୍ଚି ସାକ୍ଷୀ ଗୋପୀନାଥ ଓ ସିଦ୍ଧ ବଳରାମ ମନ୍ଦିରରୁ ଆଜ୍ଞାମାଳ ନେଇ ନଡ଼ିଆ ବାଡ଼େଇ ଧୂପ ଦୀପରେ ପୂଜାର୍ଚ୍ଚନା କରିବା ପରେ ଆରମ୍ଭ ହୋଇଥିଲା ବୃକ୍ଷ ଛେଦନ। ସେହି ସମୟରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠୁଥିଲା ସତ୍ୟବାଦୀ ଅଞ୍ଚଳ। ତେବେ ଏହି ଗଛ କଟା ଓ ଶଗଡ଼ରେ ବୋହି ନେବାର ପରମ୍ପରା ବାପା ଜେଜ ଅମଳରୁ ହୋଇଆସୁଥିବା ସେବାୟତମାନେ କହିଛନ୍ତି।
ଆଜି ଏକାଦଶୀରେ ଯେଉଁଟାକି ଆମର ମହାପ୍ରଭୁଙ୍କର ସେନାପଟା ବାହୁଟକ ସାକ୍ଷୀଗୋପାଳରୁ ଯାଇଥାଏ। ତାଙ୍କ ପରମ୍ପରା ମୁତାବକ ଆମର ସାକ୍ଷୀଗୋପାଳ ତାଙ୍କ ଅଜା ଯାଇଥାଏ ସିଦ୍ଧ ଗୋପାଳଙ୍କ ପାଖରୁ। ଆଜି ସେ କାର୍ଯ୍ୟ ଆମେ ଭୋଇ ସେବକମାନେ ଆସିକି ସକାଳୁ ଆସିକି କାଟିଥିଲୁ, ଯେଉଁଟାକି ରହୁଛି ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ପାଇଁକି ଏବଂ ମହାପ୍ରଭୁଙ୍କ ଶ୍ରୀରଙ୍ଗ ସୁରକ୍ଷା ପାଇଁ ଇଏ ଶ୍ରୀକ୍ଷେତ୍ରକୁ ଯିବ ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଯେଉଁଟାକି ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ଶ୍ରୀରଙ୍ଗ ସୁରକ୍ଷା ପାଇଁକା ଇଏ ଯାଉଅଛି।
ଯେତେବେଳେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ହୁଏ ବା ସ୍ନାନ ଯାତ୍ରା ହୁଏ, ସ୍ନାନ ଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ଶରୀରରେ ସେନାପଟା ଲାଗିଗଲେ ସେ ବର୍ତ୍ତମାନ ସୁଦୃଢ଼ ହେଇକିରି ବର୍ତ୍ତମାନ ଯେତେବେଳେ ପହଣ୍ଡି ବିଜେ କରନ୍ତି, ସେଥିରେ କୌଣସି ଅସୁବିଧା ହୁଏ ନାହିଁ। ସେଥିପାଇଁ ମହାପ୍ରଭୁଙ୍କ ପାଇଁ ବଉଳ କାଠ ଏମାର ମଠ ତରଫରୁ ବର୍ତ୍ତମାନ ଏଇଠାରୁ ଆମର ସାକ୍ଷୀଗୋପାଳରୁ ବଉଳ କାଠ ଯାଏ ଏବଂ ଶଗଡ଼ରେ ଯାଇ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ପରେ ଯେଉଁ ସେବକମାନେ ଅଛନ୍ତି, ସେ ସେବକମାନେ ତାକୁ ନିର୍ମାଣ କରି ଦଇତା ସେବକମାନେ ସେନାପଟାକୁ ଲାଗି କରନ୍ତି। ଲାଗି କଲା ପରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଯେତେବେଳେ ଜଗତକୁ ଦର୍ଶନ ଦିଅନ୍ତି ହାତୀ ବେଶରେ, ସେଇ ସେନାପଟାରେ ଲାଗିକିରି ଆସିକି ଦର୍ଶନ ଦିଅନ୍ତି।
ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ରୁକ୍ମିଣୀ ହରଣ ଏକାଦଶୀ ଦିନ ଆମର ଏଇ ସତ୍ୟବାଦୀରୁ ମହାପ୍ରଭୁଙ୍କ ଅଜାଘର ଇଏ, ଏଇଠାରୁ ଆମର ତିନି ଖଣ୍ଡ ବଉଳଖଟ ଯାଏ ଶ୍ରୀକ୍ଷେତ୍ରକୁ। ସେଠାରେ ବର୍ତ୍ତମାନ ପୂଜାର୍ଚ୍ଚନା କରାଯାଏ ଏବଂ ତାପରେ ଆମେ ତାକୁ ଚିରଟ କାର୍ଯ୍ୟ କରୁ ଏବଂ ଏହି ଚିରଟ କାର୍ଯ୍ୟ ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯୋଉ ଛେନାପଟା ବାହୁଟ କଣ୍ଟ କରାଯାଏ, ଯେତୋଟି ଗୋଟି ପହଣ୍ଡି ଅଛି ମହାପ୍ରଭୁଙ୍କର ସମସ୍ତ ପହଣ୍ଡିରେ ଏ ଛେନାପଟା ବାହୁଟ କଣ୍ଟ ବ୍ୟବହାର କରାଯିବ ଏବଂ ତାପରେ ମହାପ୍ରଭୁ ପହଣ୍ଡି ହେବେ।
ଏହି ବଉଳ କାଠ ବ୍ୟବହାର ପଛରେ ରହିଛି ଏକ କିମ୍ବଦନ୍ତୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଦିନେ ସାକ୍ଷୀଗୋପାଳ ବକୁଳ ବନକୁ ପଣସ ଖାଇବାକୁ ଆସିଥିଲେ। ଅଜା ସିଦ୍ଧ ପୁରୁଷ ବଳରାମଙ୍କ ତପସ୍ୟା ପରୀକ୍ଷା କରିବା ପାଇଁ ପଣସ ଖାଇ ତାଙ୍କ ମୁଣ୍ଡରେ ଅଠା ବୋଳିଥିଲେ। ଏହାପରେ ବଳରାମ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ବଉଳ କାଠରେ ବାନ୍ଧିଥିଲେ। ଘୋଷଯାତ୍ରାରେ ବଉଳ କାଠ ଲାଗିବ ବୋଲି କହିବା ପରେ ମୁକୁଳିଥିଲେ। ସେହିଦିନଠାରୁ ବକୁଳ କାଠ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବାର ବିଧି ରହିଛି। ବୃକ୍ଷ ଛେଦନ ଶେଷ ହେବା ପରେ ଏହାକୁ ଶଗଡ଼ରେ ରଖି ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ହରିବୋଲ ହୁଳହୁଳିରେ ବନ୍ଦାପନା କରାଯାଇ ଶଗଡ଼କୁ ମେଲାଣି ଦିଆଯାଇଥିଲା। ଶ୍ରୀକ୍ଷେତ୍ର ଯିବା ବାଟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ଏହା ଏକ ଦୀର୍ଘ ବର୍ଷର ପରମ୍ପରା। ଏହି ପରମ୍ପରା ଅନୁସାରେ ଆଜି ସାକ୍ଷୀଗୋପାଳର ବଉଳ କାଠ ଆମର ଚିହ୍ନଟ ହୋଇଛି ଏବଂ ତା ଦେଖନ୍ତୁ କେମିତି ଖୁସିରେ ଲୋକମାନେ ସବୁ ତାକୁ ଠାକୁରଙ୍କ ସେବା ନିମନ୍ତେ ତା ଉତ୍ସର୍ଗୀକୃତ କରୁଛନ୍ତି। ତା ନିଶ୍ଚୟ ଏକ ଖୁସିର ଦିନ।
ଦେଖନ୍ତୁ, ଇଏ ହେଉଛି ପରମ୍ପରା, ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିର ପରମ୍ପରା। ଇଏ ସତ୍ୟବାଦୀର ମାଟି, ଇଏ ସାକ୍ଷୀ ଗୋପାଳଙ୍କର ଇଏ ହେଉଛି ଭୂମି। ତେଣୁକରି ଏ ଇତିହାସରେ ଯେଉଁ ରହିଛି, ଜଗନ୍ନାଥ ସଂସ୍କୃତିରେ ରହିଛି, ଦେବସ୍ନାନ ପୂର୍ଣ୍ଣମୀରେ ଠାକୁରଙ୍କର ପହଣ୍ଡି ହେବ ଏବଂ ସେନାପଟା ପାଇଁ ବକୁଳ କାଠର ଲାଗି ହେବ ଏବଂ ସେ ସତ୍ୟବାଦୀର ଏଇ ଯେଉଁ ଆପଣ ଦେଖୁଛନ୍ତି ବକୁଳ ବନ, ଯାହାକି ଆଜିର ନୁହେଁ, ଇଏ ହେଉଛି ଇତିହାସ।
ମହାପ୍ରଭୁ ଶ୍ରୀଜଗନ୍ନାଥ ବିଶ୍ୱବାସୀଙ୍କୁ ସୁରକ୍ଷା ଯୋଗାଇ ଆସୁଥିବା ବେଳେ ଏବେ ନିଜ ସୁରକ୍ଷା ପାଇଁ ଆବଶ୍ୟକ କରୁଛନ୍ତି ବଉଳ କାଠ, ଯାହା ଏବେ ଯାଉଛି ଏହି ପବିତ୍ର ପୀଠରୁ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।